ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର ଖଣ୍ଡେ, ଖାଇବାକୁ ମିଳୁନି ଦାନା ମୁଠିଏ। ତଥାପି ପେଟକୁ ଗଣ୍ଡେ ଆହାର ଯୋଗାଡ଼ କରିବାକୁ ଘୂରି ବୁଲୁଛନ୍ତି ଦ୍ୱାର ଦ୍ୱାର। ସରିଛି ବାର୍ଦ୍ଧକ୍ୟ, ମିଳୁନି ସାହାରା। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର, ଖାଇବାକୁ ମିଳୁନି ଦାନା ମୁଠିଏ। ତଥାପି ପେଟକୁ ଗଣ୍ଡେ ଆହାର ଯୋଗାଡ଼ କରିବାକୁ ବୁଲୁଛନ୍ତି ଦ୍ୱାର ଦ୍ୱାର। ଆମେ କହୁଛୁ କାବୁଲା ସାମଲଙ୍କ କଥା। କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଙ୍ଗ କୃଷ୍ଣଚନ୍ଦ୍ରପୁର ଗାଁର କାବୁଲା ସାମଲ ଏବେ ଅର୍ଥ ଅଭାବ ଯୋଗୁଁ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ବଖରାଏ ଘର। ଏବେ ବାରଦ୍ୱାର ଶୁଣ୍ଡି ପିଣ୍ଡା ହେଉଛନ୍ତି। ସେପଟେ ପେଟକୁ ଗଣ୍ଡେ ଆହାର ଯୋଗାଡ଼ କରିବାକୁ ଏବେ ଘୂରି ବୁଲୁଛନ୍ତି ଘର ଘର। ଆଉ ହାତ ପତେଇ ମାଗି ଯାଚି ପେଟ ଖଣ୍ଡିକ ଭରିବା ପାଇଁ କରୁଛନ୍ତି ସଂଘର୍ଷ। ଏଭଳି ପରିସ୍ଥିତି ମଧ୍ୟରେ କାବୁଲାକୁ ଛୁଇଁ ସାରିଛି ବାର୍ଦ୍ଧକ୍ୟ। ସରକାରୀ ସହାୟତା କହିଲେ 5 କିଲୋ ଚାଉଳ। ସେପଟେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଗୁହାରି କରିଥିଲେ ମଧ୍ୟ ମିଳିପାରିନାହିଁ। ଅନ୍ୟପଟେ ପରିବାର କହିଲେ କାବୁଲାଙ୍କ ଘରେ ରହିଛନ୍ତି ତାଙ୍କର ଦୁଇ ଝିଅ। ସେମାନେ ମଧ୍ୟ କୁଆଡ଼େ ବୃଦ୍ଧ ବାପା କାବୁଲାକୁ ହତାଦର କରୁଛନ୍ତି। ଏନେଇ ଖୋଦ୍ କାବୁଲା ଆଣିଛନ୍ତି ଅଭିଯୋଗ।
ଯୋଡ଼ିଏ ଝିଅ ମୋତେ ପଚାରୁନାହାନ୍ତି, କିଛି ନାହିଁ। ମୁଁ ଏମିତି ମାଗି ଯାଚିକି ଖାଉଛି, ଘର ଦୁଆର ମୋର ନାହିଁ, ଆଉ କ'ଣ ମୁଁ ଏମିତି ମାଗି ଯାଚି ଖାଉଛି ଅଛି ଆଉ।
ଘର ଦ୍ୱାର ପାଇଁ କାହାକୁ ଅଭିଯୋଗ କରିଥିଲେ?
ଆଜ୍ଞା, କଲେ କେହି ଶୁଣୁନାହାନ୍ତି। ଯାଉ କହିଲେ ଆଉ ବୁଢ଼ା ମଣିଷ, ଆଉ ମୁଁ ଆଉ କ'ଣ କରିପାରିବି ଆଉ?
ରକ୍ତର ପିଲା ଯଦି ଏଭଳି ଜନ୍ମ କଲା ବାପାଙ୍କୁ ହତାଦର କରନ୍ତି, ତେବେ କାବୁଲାଙ୍କ ଏ ପରିଣତ ବୟସରେ କିଏ ପାଲଟିବ କାବୁଲାଙ୍କ ପାଇଁ ସାହାରା? ଆଉ ଏଭଳି ପରିସ୍ଥିତିରେ ଅସହାୟ ବୃଦ୍ଧଙ୍କୁ କେବେ ସରକାରୀ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।